ଦଶହରା ଅବସରରେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରର ପ୍ରାୟ 35ଟି ମଣ୍ଡପ ବୁଲି ଦେଖିବା ସହିତ ମଣ୍ଡପରେ ମାଙ୍କୁ ପୂଜା କରି ଆଶୀର୍ବାଦ ନେଇଛନ୍ତି। କଟକ ଦଶହରା ବୁଲିବା ମୋର ସୌଭାଗ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର କଟକକୁ ସ୍ମାର୍ଟ ସିଟି କରାଯିବା ସହିତ ସହରର ଉନ୍ନତି ପାଇଁ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଣ୍ଡପ ଆସିଥିବାରୁ ପୂଜା କମିଟି, ସାଧାରଣ ଲୋକେ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି। କଟକ ହେବ ସ୍ମାର୍ଟ ସିଟି, ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ମୋର ସୌଭାଗ୍ୟ ଯେ ମୁଁ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏଭଳି ପୂଜା ସାରା ବିଶ୍ୱରେ କେଉଁଠି ମୁଁ ଦେଖିନାହିଁ। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଲଭର ସିଟି କଟକରେ ଆଜି ପାଖାପାଖି 35ଟି ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଇଥିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରତାପନଗରୀଠାରେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରେ ମାଙ୍କୁ ପୁଷ୍ପାଞ୍ଜଳି ଦେଇ ଆଳତି କରିଥିଲେ। ଏହାପରେ ଗୋପାଳପୁର, ଚାଉଳିଆଗଞ୍ଜ, ଖାନନଗର ଇତ୍ୟାଦି ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ବୁଲି ବୁଲି କଟକର ସୁନା ଚାନ୍ଦି ମେଢ଼ ଦେଖି ମାଙ୍କ ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ କଟକ ସିଡିଏରେ ଶେଷ ହୋଇଥିଲା।
ପରମ ସୌଭାଗ୍ୟ ମିଳିଲା ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି। ଏବଂ କଟକ ସହରର ମଧ୍ୟ ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ, କଟକ ସହର କେମିତି ସ୍ମାର୍ଟ ସିଟି ହେଇପାରିବ ଏବଂ ଭୁବନେଶ୍ୱର ଆଉ କଟକ ସହର ଇଏ ଟ୍ୱିନ୍ ସିଟି ଆଗାମୀ ଦିନରେ କିଭଳି ଭାବରେ ହେଇପାରିବ ନିଶ୍ଚିତ ଭାବରେ।
ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବା ସହିତ ଲୋକେ ତାଙ୍କ ସହିତ ଫଟୋ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ ହାତ ମିଳାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କଟକର ସର୍କିଟ ହାଉସରେ ଖାଇବାର ବ୍ୟବସ୍ଥା ହୋଇଥିଲା, ଯେଉଁଥିରେ 35 ପ୍ରକାରର ଖାଦ୍ୟ ପରସା ଯାଇଥିଲା। ବିଶେଷ କରି କଟକର ପ୍ରସିଦ୍ଧ ଦହିବରାର ମଜା ନେଇଥିଲେ ମୁଖ୍ୟମନ୍ତ୍ରୀ।
ଆମେ ନିଶ୍ଚିତ ଭାବେ ଗର୍ବ କରିବା ଜଣେ କଟକିଆ ହିସାବରେ ସେ କଟକକୁ ଏତେ ଭଲ ପାଉଛନ୍ତି। ଆଜି କଟକ ସହର ବିଭିନ୍ନ ମଣ୍ଡପ ବୁଲିବେ, କଟକର 34 ଗୋଟି ଚାନ୍ଦି ମେଢ଼ ଦେଖିବେ ଏବଂ କଟକର ସୁନା ମୁକୁଟ ଦେଖିବେ, କଟକର ତାରକସି କାମକୁ ଦେଖି ଆଜି ନିଶ୍ଚିତ ଭାବେ ସେ ଆନନ୍ଦ ପ୍ରକାଶ କରିବେ। ଆମ ମଣ୍ଡପରେ ସେ ଭାବଗତ ଭାବେ ସମସ୍ତଙ୍କ ସହିତ ଆଲୋଚନା କଲେ, କଥା ହେଲେ, କେତେ ଚାନ୍ଦି ଲାଗିଛି, କେତେ ସୁନା ରହିଛି, ସମସ୍ତ ତଥ୍ୟ ବୁଝିଲେ, ଆମକୁ ବହୁତ ଖୁସି ଲାଗିଲା। ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ ରହିବୁ।
କମନ୍ ମ୍ୟାନ୍ ଭଳିଆ ଆସିକି ଦର୍ଶନ କରିକି ଗଲେ, ଆମକୁ ବହୁତ ଖୁସି ଲାଗେ।
ଫଟୋ ଆପଣ ସବୁ ଉଠେଇଲେ?
ଆଜ୍ଞା, ସବୁ ଫଟୋ ଉଠେଇଛୁ, ଭିଡ଼ିଓ ବି କରିଛୁ, ସବୁ କରିଛୁ।
ଗତକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଗୁଜୁରାଟୀ ସମାଜ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦାଣ୍ଡିଆ ଖେଳିଥିଲେ। ସାଙ୍ଗରେ ଥିଲେ ପତ୍ନୀ ଡାକ୍ତର ପ୍ରିୟଙ୍କା। ସେଠାରେ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି। ଉପମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ମାଙ୍କୁ ଆରାଧନା କରିଥିଲେ। ସମସ୍ତଙ୍କର ମଙ୍ଗଳ କାମନା କରି ରାଜ୍ୟବାସୀଙ୍କ ପାଇଁ ପ୍ରାର୍ଥନା କରିବା ସହିତ ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ସେ ଆଶୀର୍ବାଦ ଭିକ୍ଷା କରିଥିବା କହିଛନ୍ତି।
ଦୁଷ୍ଟମାନଙ୍କ କବଳରୁ ଓଡ଼ିଶାବାସୀଙ୍କୁ ରକ୍ଷା କରୁ ଏବଂ ସମସ୍ତ ମା ମାନଙ୍କ ପାଖରେ ଏ ସରକାର ଯେଉଁ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛି, ପ୍ରଭୁ ଆମକୁ ଆଶୀର୍ବାଦ କରୁ। ଓଡ଼ିଶାରେ ମହିଳା ସୁରକ୍ଷିତ, ସଶକ୍ତ ଏବଂ ସମୃଦ୍ଧିଶାଳୀ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା।
ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତଙ୍କ ସହ କିରଣ କାନୁନଗୋ, ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।